ନୂଆଦିଲ୍ଲୀ ଫେରିଲା ସିବିଆଇ ଟିମ୍। ଭୁବନେଶ୍ୱରରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ତନାଘନା ଓ ତଦନ୍ତ। ବ୍ରିଜ୍ ଆଣ୍ଡ ରୁଫ୍ ସହ ପେଣ୍ଟା ଷ୍ଟୁଡିଓ ଏବଂ ଆଦିତ୍ୟ ଇନଫ୍ରାର ବହୁ କର୍ମଚାରୀଙ୍କୁ ମାରାଥନ ଜେରା ପରେ ଫେରିଲା ସିବିଆଇ ଟିମ୍। ସିବିଆଇ ଟିମ୍ ଦିଲ୍ଲୀ ଫେରିଯିବା ପରେ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ କେବେ ଜେରା ହେବ, ତାହା ସ୍ପଷ୍ଟ ହୋଇପାରିନାହିଁ। ସମନ ହୋଇଥିବାରୁ ବିଷ୍ଣୁପଦ ଜେରାର ସମ୍ମୁଖୀନ ହେବା ଏକ ପ୍ରକାର ନିଶ୍ଚିତ। ତେଣୁ ସମ୍ଭବତଃ ନୂଆଦିଲ୍ଲୀ ସିବିଆଇ ଅଫିସରେ ବିଷ୍ଣୁପଦ ହାଜର ହୋଇ ନିଜ ବୟାନ ରଖିବାର ସମ୍ଭାବନା ଅଧିକ। ବ୍ରିଜ୍ ଆଣ୍ଡ ରୁଫ୍ ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ପେଣ୍ଟା ଷ୍ଟୁଡିଓ ନିର୍ଦ୍ଦେଶକଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଘଟଣାରେ ବିଷ୍ଣୁପଦଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଥିବା ସିବିଆଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଆଧାରରେ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ। ତେବେ ତଦନ୍ତକାରୀ ଟିମ୍ ଦିଲ୍ଲୀ ଫେରିଯାଇଥିବାରୁ ଏବେ ତଦନ୍ତର ଅଗ୍ରଗତି ନେଇ ସସ୍ପେନ୍ସ ବଢ଼ିଛି। ବିଷ୍ଣୁପଦ ସେଠୀଙ୍କ ନାଁ ଆସିବା ପରେ ରାଜ୍ୟ ସରକାର ତାଙ୍କୁ ପଦରୁ ହଟାଇ ସାଧାରଣ ପ୍ରଶାସନ ବିଭାଗ ଓଏସ୍ଡି ଭାବରେ ନିଯୁକ୍ତ କରିଛନ୍ତି।
ଏତେ ଅର୍ଲିୟର ଷ୍ଟେଜ୍ ଯଦି ବେଲ୍ ଦିଆଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ କଥା ଯେ କିଛି ନା କିଛି ଏଥିରେ ଦୋଷ ଦୁର୍ବଳତା ଥାଇପାରେ। ସୋ ଏ କ୍ଷେତ୍ରରେ ଆହୁରି ମଧ୍ୟ ପାଦେ ଆଗେଇ ଯାଇପାରିବ ସିବିଆଇ। ଦରକାର ପଡ଼ିଲେ ସିବିଆଇ ଏ ବେଲ୍କୁ ଉପର କୋର୍ଟରେ ବି ଚ୍ୟାଲେଞ୍ଜ କରିପାରିବ। ତେଣୁ ଦେଖାଯାଉ ସିବିଆଇ କିଭଳି ଭାବରେ ମୁଭ୍ କରୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ସୋ କଥା ଆସୁଛି ଯେ କେନ୍ଦ୍ର ସରକାରଙ୍କର ଏଇ ସଂଗଠନରେ କେଉଁ କେଉଁ ଜାଗାରେ କାମ କରୁଛି, ଯେମିତି ଯାଜପୁରରେ କାମ କରୁଥିବା କଥା ଆମେ ଶୁଣୁଛେ। ସୋ ଭବିଷ୍ୟତ ସ୍ପଷ୍ଟ କରିବ ଯେତେବେଳେ ସିବିଆଇର ଅଧିକାରୀମାନେ କହିବେ ଯେ କାହିଁକି ସେମାନେ ଡକୁମେଣ୍ଟସ୍ ଦେବାରେ ବା ଏଭିଡେନ୍ସ ଦେବାରେ ଫେଲ୍ ମାରିଲେ ଏବଂ କାହିଁକି ସେମାନେ ସଠିକ୍ ଭାବରେ ଏହାକୁ ପରିଚାଳନା କରିବାରେ ବିଭ୍ରାଟ କେଉଁଠି ହେଲା, ତା ସ୍ପଷ୍ଟ ହେବ ଭବିଷ୍ୟତ।
ସେପଟେ ଜେଲ୍ରୁ ମୁକୁଳିଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଗିରଫ ହୋଇଥିଲେ ଚଞ୍ଚଲ। ତାଙ୍କ ସହିତ ଅନ୍ୟ ଦୁଇ ଅଭିଯୁକ୍ତ ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା ମଧ୍ୟ ଜେଲ୍ରୁ ମୁକୁଳିଛନ୍ତି। ଗତକାଲି ତିନି ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ସିବିଆଇ ସ୍ୱତନ୍ତ୍ର କୋର୍ଟ। 1 ଲକ୍ଷ ଟଙ୍କା ବେଲ୍ ବଣ୍ଡ ଏବଂ ଦୁଇ ଜଣ ଜାମିନଦାରଙ୍କ ବଦଳରେ ବେଲ୍ ପ୍ରଦାନ କରିଛନ୍ତି କୋର୍ଟ। ସର୍ତ୍ତ ଅନୁସାରେ ସେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ। କୌଣସି ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିବେ ନାହିଁ। ସହର ବାହାରକୁ ଗଲେ କୋର୍ଟଙ୍କ ପାଖରୁ ଅନୁମତି ନେବାକୁ କୁହାଯାଇଛି। ଡିସେମ୍ବର 7 ତାରିଖରେ ଭୁବନେଶ୍ୱରରେ ଏକ ତାରକା ହୋଟେଲ ଆଗରୁ 10 ଲକ୍ଷ ଟଙ୍କା ସହିତ ତିନି ଜଣଙ୍କୁ ଧରିଥିଲା ସିବିଆଇ ଟିମ୍। ଦୁଇ ପର୍ଯ୍ୟାୟ ରିମାଣ୍ଡରେ bridge and roof company ଜିଜିଏମ୍ Chanchal Mukherjee, Aditya infra MD ଦେବଦତ୍ତ ମହାପାତ୍ର ଏବଂ ପେଣ୍ଟାଏ ଷ୍ଟୁଡିଓ ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କୁ ପଚରାଉଚରା କରିଥିଲେ ସିବିଆଇ ଅଧିକାରୀ। ପରେ ଇଷ୍ଟକୋଷ୍ଟ ଜିଏମ୍ ବିକେ ସିଂ ଏବଂ ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ଜେରା ହୋଇଛି। Bureau report, Kalinga TV.